ମଝି ଆକାଶରେ ଉଡୁଥାଏ ବିମାନ। ଏହି ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ଯାତ୍ରୀ। ଆଉ ଏହି ସମୟରେ ତାଙ୍କର ଚିକିତ୍ସା କରି ଚର୍ଚ୍ଚାକୁ ଆସିଛନ୍ତି ତେଲେଙ୍ଗାନା ରାଜ୍ୟପାଳ। ଏମିତି ଘଟଣା ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିବା ଏକ ବିମାନରେ ଦେଖିବାକୁ ମିଳିଛି। ଜୀବନ ବଞ୍ଚାଇଥିବା ରାଜ୍ୟପାଳ ହେଉଛନ୍ତି ତେଲେଙ୍ଗାନା ରାଜ୍ୟପାଳ ତମିଲିସାଇ ସୌନ୍ଦରରାଜନ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ପେଶାରେ ସେ ଜଣେ ଡାକ୍ତର ଥିଲେ। ଆଜି ସେ ଯାତ୍ରା କରୁଥିବା ବିମାନରେ ଜଣେ ଯାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେହି ସମୟରେ ରାଜ୍ୟପାଳ ତମିଲିସାଇ ସୌନ୍ଦରରାଜନ ତାଙ୍କୁ ଚିକିତ୍ସା କରିଥିଲେ। ସୂଚନାରୁ ଜଣାଯାଇଛି କି ଆଜି ବାରାଣସୀରୁ ନୂଆଦିଲ୍ଲୀ ଦେଇ ହାଇଦ୍ରାବାଦ ଫେରୁଥିଲେ ରାଜ୍ୟପାଳ। ଏହି ସମୟରେ ଜଣେ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ନେଇ ବିମାନ ବନ୍ଦର କର୍ମଚାରୀ ଘୋଷଣା କରିଥିଲେ। ତୁରନ୍ତ ବିଳମ୍ବ ନକରି ରାଜ୍ୟପାଳ ଶ୍ରୀମତୀ ସୌନ୍ଦରରାଜନ ତାଙ୍କ ପରୀକ୍ଷା କରିବା ସହ କିଛି ଔଷଧ ପାଇଁ ପରାମର୍ଶ ଦେଇଥିଲେ। Bureau report, Odisha Bhaskar.